ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆମର ବର୍ତ୍ତମାନ ଯେଉଁ SA2 exam ହେବାକୁ ଯାଉଛି, 29 ତାରିଖରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର। ତ ତା ପାଇଁ ତୁମର ଯେଉଁ କୋଶ୍ଚିନ୍ ପାଟର୍ନ ରହିଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, କୋଶ୍ଚିନ୍ ପାଟର୍ନ କେମିତି ରହିବ, କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେ ବିଷୟରେ ଆମର ବୋର୍ଡ଼ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଭାବେ ଜଣାଇ ଦିଆଯାଇଛି। ତ ତାକୁ ନେଇକି ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତୁମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି, SLEର କୋଶ୍ଚିନ୍ ପାଟର୍ନ କେମିତି ରହିବ, କେତେ ମାର୍କର କୋଶ୍ଚିନ୍, କେଉଁ ଲଙ୍ଗ୍ ଟାଇପ୍ କେତେ ଆସିବ, ସର୍ଟ ଟାଇପ୍ କେତେ ଆସିବ, ଲଙ୍ଗ୍ ଟାଇପ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ସବୁକିଛି ଆମେ ଏଇ ଭିଡ଼ିଓରେ ଆଜି କଭର୍ କରିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିହାତି ଭାବେ ଅନ୍ କରିନେବ। ଠିକ୍ ଅଛି? ତ ଦେଖ, ପ୍ରଥମ ଜିନିଷ ହେଉଛି ତୁମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି, ସେଇଟା ତୁମର 2 ଆୱାରର ହେବ ଏକ୍ଜାମ୍ଟି, ମାନେ 2 ଘଣ୍ଟା ତୁମକୁ ମିଳିବ ସେଇ ଏକ୍ଜାମ୍ରେ ଏପିୟର କରିବା ପାଇଁ। ଆଉ ଫୁଲ୍ ମାର୍କ ତୁମର ରହିବ କେତେ? 80 ମାର୍କ, ଯେଉଁଟାକି ତୁମେ ଆଗରୁ ଜାଣିଛ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ କେଉଁଭଳିଆ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, କ'ଣ ଅଛି। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମ ହେଉଛି ଅବଜେକ୍ଟିଭ୍ ପେପର୍, ଯେଉଁଟାକି ତୁମେମାନେ ଜାଣିଛ ଯେ ଅବଜେକ୍ଟିଭର 50 ମାର୍କସ୍ ଆସିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଗୋଟେ ଗୋଟେ 1 ମାର୍କ ଲେଖାଏ। ତ ଯେଉଁ କୋଶ୍ଚିନ୍ରେ ତୁମକୁ ଡିଟେଲ୍ ଟେକ୍ସଟରୁ ଆସିବ, ନନ୍ ଡିଟେଲ୍ରୁ ଆସିବ ଏବଂ ଗ୍ରାମାରରୁ ଆସିବ। ଠିକ୍ ଅଛି? ଯେମିତି ତୁମର ରହିଲା ଷ୍ଟୋରି ରହିଲା, ଡିଟେଲ୍ ରହିଲା, ନନ୍ ଡିଟେଲ୍ ରହିଲା, ଗ୍ରାମାର ରହିଲା, ସେଥିରୁ ମିଶେଇକି ତୁମର ସବୁକିଛି କ'ଣ 50 ମାର୍କର କୋଶ୍ଚିନ୍ ଆସିବ। ଆଉ ଗୋଟେ ଜିନିଷ, ତୁମର ଯେଉଁ ଡାଉଟ୍ ରହୁଛି କି କେବଳ SA2 ସିଲାବସ୍ରୁ ଆସିବ ନା SA1ରୁ ଆସିବ, ତାହେଲେ ମୁଁ କହିଦେବି SA1 ଏବଂ SA2ରୁ, ଉଭୟ ସିଲାବସ୍ରୁ ଆସିବ। କାହିଁକିନା ମୁଁ ଆଗରୁ ମଧ୍ୟ କହିଛି, ତୁମର ଯେଉଁ 30% କୋଶ୍ଚିନ୍ ରହିବ SA1 ସିଲାବସ୍ରୁ ଆସିବ ଆଉ 70% SA2 ସିଲାବସ୍ରୁ ଆସିବ। ମାନେ ଏତିକି କ୍ଲିୟର୍ ହେଇଯାଅ ଯେ ତୁମର ଯେଉଁ ଅଧିକ ମାତ୍ରାରେ କୋଶ୍ଚିନ୍ କେଉଁଠୁ ଆସିବ? SA2 ସିଲାବସ୍ରୁ ଆସିବ, କିନ୍ତୁ ନିହାତି ଭାବେ SA1ରୁ ମଧ୍ୟ କିଛି ନା କିଛି କୋଶ୍ଚିନ୍ ଆସିବ। ତାପରେ ଦେଖ, ଯିବା ସବଜେକ୍ଟିଭ ପେପର ଉପରକୁ। ସବଜେକ୍ଟିଭ ପେପରରେ ବହୁତ ଲୋକଙ୍କର, ବହୁତ ପିଲାଙ୍କର ଡାଉଟ୍ ରହୁଛି। ତାହେଲେ ସେଇ ସବଜେକ୍ଟିଭ ପେପରର ଆଜି ସବୁ ଡାଉଟ୍ ଆମେ କ୍ଲିୟର କରିବା। ପ୍ରଥମେ ଦେଖ, ଦେଇଛି three subjective type questions, 10 mark each। ମାନେ ତିନିଟା ସବଜେକ୍ଟିଭ ଟାଇପ୍, ମାନେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ କେତେ? 10 ମାର୍କ ରହିବ, ଯେଉଁଟାକି 3 ଇଣ୍ଟୁ 10, 30 ମାର୍କର ତୁମର ସବଜେକ୍ଟିଭ ପେପର ରହିଛି। ତାହେଲେ 1 ନମ୍ବର କୋଶ୍ଚିନ୍ରେ ତୁମର କେମିତି କୋଶ୍ଚିନ୍ ଆସିବ ନା, alternative questions will set from prose and poetry। ଦେଖ, 1 ନମ୍ବର କୋଶ୍ଚିନ୍ରେ ତୁମର ଟୋଟାଲ ଚାରିଟା କୋଶ୍ଚିନ୍ ପଚରାଯିବ। ଠିକ୍ ଅଛି? ଭଲସେ ବୁଝିବାକୁ ଚେଷ୍ଟା କର, ମୁଁ କହୁଛି ଯେମିତି। ଟୋଟାଲରେ ତୁମର ଚାରିଟା କୋଶ୍ଚିନ୍ ପଚରାଯିବ। ଠିକ୍ ଅଛି? ସେଥିରୁ ତୁମର ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ଆସିବ। ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍, ମନେକର ଧରିନିଅ ପ୍ରୋଜ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଆଉ ଗୋଟେ ଆସିବ କ'ଣ ଅର୍ ହେଇକିରି ଆଉ ଗୋଟେ କୋଶ୍ଚିନ୍ ଆସିବ। ତାହେଲେ ତୁମେ ଚାହିଁଲେ ଏଇଟାକୁ ଲେଖିପାରିବ କିମ୍ବା ଏଇଟାକୁ ଲେଖିପାରିବ, ମାନେ ଯେକୌଣସି ଗୋଟେ ଲେଖିବା ପାଇଁ ପଡ଼ିବ। ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ତୁମେ ଗୋଟିଏ କୋଶ୍ଚିନ୍ ଆଟେଣ୍ଡ କରିବ, ଯାହାର ମୂଲ୍ୟ ରହିବ କେତେ? 5 ମାର୍କ ରହିବ ଗୋଟେ କୋଶ୍ଚିନ୍ର ମୂଲ୍ୟ। ତାପରେ ସେଭଳିଆ ପୋଏଟ୍ରିରୁ ମଧ୍ୟ ଦୁଇଟା କୋଶ୍ଚିନ୍ ପଚାରିଯିବ ଅର୍ରେ। ଠିକ୍ ଅଛି? ତାହେଲେ ପୋଏଟ୍ରିରୁ ମଧ୍ୟ ତୁମେ ଏଇଟାରୁ ଗୋଟେ ଲେଖିପାରିବ କିମ୍ବା ଏଇଟାରୁ ଗୋଟେ ଲେଖିପାରିବ। ତାହେଲେ ଏଇ ଦୁଇଟା କୋଶ୍ଚିନ୍ରୁ ତୁମକୁ ଗୋଟେ ଆଟେଣ୍ଡ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ ହିଁ ରହିବ। ଏଇଭଳିଆ ଭାବରେ ତୁମେ ଦୁଇଟା କୋଶ୍ଚିନ୍ ଟୋଟାଲ୍ ଆଟେଣ୍ଡ କରିବ, ଯେଉଁଟାକି ତୁମର 10 ମାର୍କ ରହିବ। ଠିକ୍ ଅଛି? ଚାରିଟା କୋଶ୍ଚିନ୍ ଆସିବ, ଅର୍ ହେଇକି ଆସିବ, ତ ତୁମେ ପ୍ରୋଜ୍ରୁ ଗୋଟେ, ପୋଏଟ୍ରିରୁ ଗୋଟେ ଆଟେଣ୍ଡ କରିବ। ଆଟେଣ୍ଡ କଲା ମାନେ ତୁମକୁ 10 ମାର୍କର ସେଇଟା କୋଶ୍ଚିନ୍ ହେଇଯିବ ଦୁଇଟା କୋଶ୍ଚିନ୍ରେ। ଠିକ୍ ଅଛି? ତାପରେ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବରକୁ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ରେ କ'ଣ ରହିଛି ଦେଖ, essay in about 200 word। ମାନେ ଗୋଟେ ଏସେ ପଚାରିବ, ଯାହାର ମୂଲ୍ୟ କେତେ ରହିବ? 10 ମାର୍କର ରହିବ। ଠିକ୍ ଅଛି? ଗୋଟେ ଏସେ, ଯଦି ତୁମେ ଏସେଟାକୁ ଆଟେଣ୍ଡ କରୁଛ, ତାହେଲେ ସେଇଟା 10 ମାର୍କ। ଆଉ ଯଦି ତୁମେ ଚାହୁଁଛ ଯେ ଏସେଟି ମୋତେ ଆସୁନି, ଏସେଟା ମୁଁ ଲେଖିବିନି, ଠିକ୍ ଅଛି, ଯେଉଁଟାକି ରଚନା ରହିଛି, ରଚନାକୁ ତୁମେ ଲେଖିବା ପାଇଁ ଚାହୁଁନ, ତାହେଲେ ତୁମେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଲେଟର୍ ରାଇଟ୍ ଲେଖିବାକୁ ପଡ଼ିବ। ଠିକ୍ ଅଛି? ଆଉ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଠିକ୍ ଅଛି? ଯଦି ତୁମେ ଏସେ ଲେଖୁଛ, ତାହେଲେ ଗୋଟାକରେ ତୁମକୁ 10 ମାର୍କର କୋଶ୍ଚିନ୍ ମିଳିଯିବ। ଆଉ ଯଦି ଏସେକୁ ନ ଲେଖିକି ତୁମେ ଚାହିଁବ ଅନ୍ୟ କିଛି କରିବା ପାଇଁ, ତାହେଲେ ସେ ଅନ୍ୟ କିଛିଟା କ'ଣ ରହିଛି ନା ଲେଟର୍ ରହିଛି ଆଉ ଆପ୍ଲିକେସନ୍ ରହିଛି। ଲେଟର୍ଟା ରହିବ ତୁମର 5 ମାର୍କର। ଠିକ୍ ଅଛି? ଆପ୍ଲିକେସନ୍ ରହିବ ତୁମର 5 ମାର୍କର। ତୁମେ ଯଦି ଏଇଟାକୁ ଲେଖୁନାହ, ତାହେଲେ ଏ ଦୁଇଟା ଲେଖିବ, 10 ମାର୍କର କୋଶ୍ଚିନ୍ ଆଟେଣ୍ଡ ହେଇଗଲା। ଯଦି ଏ ଦୁଇଟାକୁ ଲେଖିବା ପାଇଁ ଚାହୁଁନ, ତାହେଲେ ଗୋଟେ ଏସେ ଲେଖିଲେ ତୁମକୁ 10 ମାର୍କ ମିଳିଯିବ। ଠିକ୍ ଅଛି? ସେଇଟା ତୁମେ କୋଶ୍ଚିନ୍କୁ ଦେଖିଲା ପରେ ଚୁଜ୍ କରିବ ଯେ କେଉଁଟା ତୁମକୁ ଇଜି ଲାଗୁଛି, ସେଇଟାକୁ ତୁମେ ଆଟେଣ୍ଡ କରିବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ। 3 ନମ୍ବର କୋଶ୍ଚିନ୍ କହୁଛି ଅନସିନ୍ ପ୍ୟାସେଜ୍। ଯଦି ଅନସିନ୍ ପ୍ୟାସେଜ୍ ଲେଖିବ, ସେଇଟା ଗୋଟେ ତୁମକୁ ପ୍ୟାସେଜ୍ ଦେଇଥିବ, ଜାଣିଛ ତୁମମାନେ କେମିତି ଅନସିନ୍ ପ୍ୟାସେଜ୍ ଆସେ। ପ୍ୟାସେଜ୍ ଗୋଟେ ଦେଇଥିବ, ତାପରେ ସେଇଠି ତୁମକୁ କୋଶ୍ଚିନ୍ ପଚାରିଥିବ 5ଟା କୋଶ୍ଚିନ୍। ଟୋଟାଲରେ ତୁମକୁ କେତେଟା କୋଶ୍ଚିନ୍ ପଚାରିଥିବ? 5ଟା କୋଶ୍ଚିନ୍ ପଚାରିଥିବ, ଠିକ୍ ଅଛି। ସେଇ 5ଟା କୋଶ୍ଚିନ୍ରେ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ କେତେ ରହିବ? 2 ମାର୍କ ଲେଖାଏଁ ରହିବ। ତୁମେମାନେ ତାକୁ ଆଟେଣ୍ଡ କରିବ ଯଦି 10 ମାର୍କର ଟୋଟାଲ୍ କୋଶ୍ଚିନ୍ ତୁମର ହେଇଯିବ ଅନସିନ୍ ପ୍ୟାସେଜ୍, ଠିକ୍ ଅଛି। 5ଟା କୋଶ୍ଚିନ୍ ରହିବ, ଯେଉଁଟାକି ତୁମକୁ ଦେଖିକି ନିଜର ମୁଣ୍ଡ ଲଗାଇକି ସେଠି ଆନ୍ସର୍ କରିବା ପାଇଁ ପଡ଼ିବ। ତାହେଲେ ଅନସିନ୍ ପ୍ୟାସେଜ୍ ଯଦି ଲେଖୁଛ, ତାହେଲେ ଆଉ କିଛି ଦରକାର ନାହିଁ। ଯଦି ତୁମେମାନେ ଅନସିନ୍ ପ୍ୟାସେଜ୍କୁ ଲେଖୁନାହ, ଅନସିନ୍ ପ୍ୟାସେଜ୍ ତୁମକୁ କ'ଣ ଠିକ୍ ଲାଗୁନି ଲେଖିବା ପାଇଁ, ତାହେଲେ ତୁମେମାନେ କ'ଣ କରିବ ନା ଟ୍ରାନ୍ସଲେସନ୍ କରିବ, ନହେଲେ ତ ରାଇଟିଂ ରିପୋର୍ଟ ବା ରିପୋର୍ଟ ରାଇଟିଂ ବା ଡାଇଲଗ୍ ରାଇଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ଟ୍ରାନ୍ସଲେସନ୍ ରହିବ ତୁମର 5 ମାର୍କର, ମାନେ 5ଟା ଲାଇନ୍ ଦେଇଥିବ ତୁମକୁ, ତାକୁ ଟ୍ରାନ୍ସଲେସନ୍ କରିବା ପାଇଁ କହିଥିବ, ଟ୍ରାନ୍ସଲେଟ୍ କରିବା ପାଇଁ କହିଥିବ, ଏଇଦର ଓଡ଼ିଆରୁ ଇଂଲିଶ ନଚେତ୍ ଇଂଲିଶରୁ ଓଡ଼ିଆ, ଠିକ୍ ଅଛି। ତାହେଲେ ଆଉ ଗୋଟେ ତୁମକୁ ତା ସହିତ କରିବାକୁ ପଡ଼ିବ, ରିପୋର୍ଟ ରାଇଟିଂ ବା ଡାଇଲଗ୍ ରାଇଟିଂ ଲେଖିବା ପାଇଁ ପଡ଼ିବ। ଇଏ ରହିବ 5 ମାର୍କ, ଇଏ ରହିବ 5 ମାର୍କ। ଯଦି ଅନସିନ୍ ପ୍ୟାସେଜ୍ ଲେଖୁଛ, ଟୋଟାଲରେ 10 ମାର୍କ, ଏଇଠୁ 5ଟା କୋଶ୍ଚିନ୍ ତୁମେ ଲେଖିବ। ଯଦି ଟ୍ରାନ୍ସଲେସନ୍ କିମ୍ବା ଟ୍ରାନ୍ସଲେସନ୍ ଲେଖିବାକୁ ଚାହିଁବ, ତାହେଲେ ଦୁଇଟି ଯାକ ଲେଖିବାକୁ ପଡ଼ିବ। ରିପୋର୍ଟ ରାଇଟିଂ ବା ଡାଇଲଗ୍ ରାଇଟିଂ ଲେଖିବ ଆଉ ଟ୍ରାନ୍ସଲେସନ୍ ଲେଖିବ, ଇଏ ରହିଯିବ ତୁମର 10 ମାର୍କ। ତ ଏଇଭଳିଆ ଭାବରେ ତୁମର ହେଇଗଲା କ'ଣ, 3ଟା କୋଶ୍ଚିନ୍ରେ 30 ମାର୍କର କୋଶ୍ଚିନ୍ ତୁମେ କଭର୍ କରିବ, ଠିକ୍ ଅଛି। ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ଆମେ ପଢ଼ିବା ୟାକୁ। ଦେଖ, questions of 80 mark totally should come from the entire syllabus with the division of given below, ଠିକ୍ ଅଛି। ତାହେଲେ ସେ କହୁଛି ଯେ କ'ଣ ଟୋଟାଲ୍ ସିଲାବସ୍ରୁ ଆସିବ କୋଶ୍ଚିନ୍, 80 ମାର୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଯେଉଁଟାକି 30% ରହିବ ତୁମର ଫାର୍ଷ୍ଟ ଟର୍ମରୁ, ଯେଉଁଟାକି ତୁମର 50% ସିଲାବସ୍ ଥିଲା ଫାର୍ଷ୍ଟ ଟର୍ମରେ, ଫାର୍ଷ୍ଟ ଟର୍ମ ପାଇଁ, ସେଥିରୁ ତୁମର 30% ରହିବ। ଆଉ 70% କୋଶ୍ଚିନ୍ ରହିବ କେଉଁଠୁ ନା ସେକେଣ୍ଡ ଟର୍ମରୁ ରହିବ, ବୁଝାପଡ଼ିଲା? ତ ଏଇଭଳିଆ ଭାବରେ ତୁମର SLE ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପାଇଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ କୋଶ୍ଚିନ୍ ପାଟର୍ନ ରହିବ। ତ ତୁମେମାନେ ୟାକୁ ଟିକେ ଫ୍ୟାମିଲିଆରି ହେଇଯାଅ, ଟିକେ ଦେଖିନିଅ। ଆମର ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ମୁଁ ଦେଇଥିଲି, ସେଥିରେ ମଧ୍ୟ ଏଇଭଳି କୋଶ୍ଚିନ୍ ପାଟର୍ନ ରହିଛି। ତ ତାକୁ ତୁମେ ମଧ୍ୟ ପ୍ରାକ୍ଟିସ୍ କରିପାରିବ ଯାଇକି, ତୁମକୁ ଇଜି ହେବ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କୋଶ୍ଚିନ୍ ପାଟର୍ନକୁ ନେଇକି ଆମେ ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଏବେ ଅନ୍ ରଖିଥାଅ। ଧନ୍ୟବାଦ।